ରାଜ୍ୟ ଯୋଜନା ବୋର୍ଡର ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଲୋକସେବା ଭବନରେ ବସିବ। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ରାଜ୍ୟ ଉନ୍ନୟନ କମିଶନର ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ 13ଟି ବିଭାଗର ପ୍ରମୁଖ ଶାସନ ସଚିବ ଯୋଗଦେବେ। କୃଷି, ଗୃହ, ନଗର ଉନ୍ନୟନ, ଶିଳ୍ପ, ଶ୍ରମ, ପଞ୍ଚାୟତିରାଜ, ଜଳ ସମ୍ପଦ ଭଳି ପ୍ରମୁଖ ବିଭାଗର ସଚିବ ଏଥିରେ ସାମିଲ ହେବେ। କୋଭିଡ-19 ମହାମାରୀ ଏବଂ ଏହାର ପରବର୍ତ୍ତୀ ସମୟରେ ରାଜ୍ୟ ଅର୍ଥନୀତିକୁ କିଭଳି ସୁଦୃଢ଼ କରାଯିବ, ସେ ନେଇ ଏଥିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ।